ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପିଓ ପାଇଁ ଫର୍ମ ଆପ୍ଲାଏ କରିସାରିଛନ୍ତି, ତାଙ୍କର ତ କୌଣସି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁମାନେ କରିପାରିନାହାନ୍ତି, ଠିକ୍ ଅଛି, ମାନେ ତ ବହୁତ ବଡ଼ ଭୁଲ କରିଛନ୍ତି, କାରଣ ଫାଷ୍ଟ କରିଦେବାର ଥିଲା, ବର୍ତ୍ତମାନ କରିନାହାନ୍ତି। ତେବେ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ସାଇଟ୍ ଖୋଲୁନଥିବ, କାଲି ତ ପୁରା ଏରର୍ ଥିଲା, ସର୍ଭର ଏରର୍ ଥିଲା। ଆଉ ବର୍ତ୍ତମାନ ଯେଉଁ ଖୋଲୁଛି ଆପଣଙ୍କର କ'ଣ ସ୍ଲୋ ହେଉଥିବ। ତ ଆପଣ କେମିତି ପକାଇବେ ଯେଉଁଦ୍ୱାରା ଆପଣଙ୍କର ସାଇଟ୍ ସ୍ପିଡ଼ ରହିବ ଆଉ ପକାଇ ପାରିବେ ଫର୍ମଟି? ଆପଣ ଦେଖନ୍ତୁ ଯାଇକି ଏବେ ଯଦି କେଉଁଠି ଯଦି ଆପଣଙ୍କ ପାଖରେ ସିଷ୍ଟମ୍ ଅଛି ବା ଆପଣଙ୍କ ମୋବାଇଲ୍ ଅଛି, ଯାହା ବି ଅଛି, ମନେ ରଖନ୍ତୁ ରାତି 12:30 ପରେ ଟ୍ରାଏ କରନ୍ତୁ, ଠିକ୍ ଅଛି। 12:30 ପରେ, 12:30 ପରେ ସ୍ପିଡ଼ ହେଇପାରେ, ସେଇଟା ଗୋଟେ ବି ହେଇପାରେ, ଠିକ୍ ଅଛି। 12:15ରୁ ସ୍ପିଡ଼ ହେଇପାରେ, କିନ୍ତୁ 12ଟା ପରେ, 12:30 ପରଠୁ ଷ୍ଟାର୍ଟ କରନ୍ତୁ ଆପ୍ଲାଏ କରିବା, ଠିକ୍ ଅଛି। ତାପରେ ଆପଣଙ୍କର ନହେଲେ ସକାଳୁ 12:30ରୁ ଷ୍ଟାର୍ଟ କରିକି ଆପଣ ସକାଳ 6ଟା ପର୍ଯ୍ୟନ୍ତ, 6ଟା ବି ବହୁତ ହେଇଯାଉଛି, 5ଟା ଭିତରେ ଟ୍ରାଏ କରନ୍ତୁ ଆପ୍ଲାଏ କରିବାକୁ। ଆଉ ପରଫେକ୍ଟ ଟାଇମ୍ ଯଦି କହିବି ଆପଣଙ୍କର 3ଟାରୁ, ରାତି 3ଟାରୁ 5ଟା ପର୍ଯ୍ୟନ୍ତ ହେଉଛି ପରଫେକ୍ଟ ଟାଇମ୍। ସେ ଟାଇମ୍ରେ ସାଇଟ୍ ପୁରା ବହୁତ ସ୍ପିଡ଼ ରହିବ ଆଉ ଆପଣ ଫର୍ମଟି ଆରାମରେ ପଡ଼ିପାରିବ, ଠିକ୍ ଅଛି। ରାତି 3ରୁ, ଯେଉଁ ସକାଳୁ ଯେ 3ରୁ 5 ଭିତରେ ଆପଣ ପକାନ୍ତୁ, ଆପଣଙ୍କ ସାଇଟ୍ ପୁରା ସ୍ପିଡ଼ ରହିବ, ଆରାମରେ ପକାଇ ପାରିବେ। ନହେଲେ ଆପଣ 12:30 ପରଠୁ ସକାଳ 5 ଭିତରେ ଯେତେବେଳେ ଟ୍ରାଏ କରୁଛନ୍ତି କରନ୍ତୁ, ସେଇ ଟାଇମ୍ରେ ସାଇଟ୍ ଆପଣ ଖୋଲୁଛି ବା ସ୍ପିଡ଼ ରହୁଛି, ସେଇ ଟାଇମ୍ରେ ଆପ୍ଲାଏ କରିପାରିବେ। ଆଉ ଦିନ ସାରା ଆପଣଙ୍କ ବହୁତ ସ୍ଲୋ ରହିବ, ମାରିଥିବେ ପୁଣି କଟି ଯାଉଥିବ, ବହୁତ ଟେନସନ୍ ନେଉଥିବେ। ତେବେ ଆଉ ରହିଲା ମାତ୍ର କେତେ ଦିନ ଆପଣଙ୍କର? 5 ଦିନ ଆପଣଙ୍କ ହାତରେ ରହିଲା। ତେଣୁ 5 ଦିନ ଭିତରେ ବି ଯାଆନ୍ତୁନି, ଆଜି ହିଁ ଟ୍ରାଏ କରନ୍ତୁ। ଯେ ଆପଣ ଯଦି ଭିଡ଼ିଓ ଦେଖି ସାରୁଛନ୍ତି, ତାପରେ ଆପଣ ଜାଣିଲେ ଟାଇମ୍, ମୁଁ କହିଲି 12:30ରୁ 5ଟା ଭିତରେ ଟ୍ରାଏ କରନ୍ତୁ ରାତି, ଠିକ୍ ଅଛି। ସେ ଭିତରେ ଫର୍ମ ପକାନ୍ତୁ, ଆରାମରେ ଆପଣ ଫର୍ମ କରିବ। ଏତିକି ଆପଣଙ୍କ ପାଇଁ ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲା like, share, subscribe. Thank you.